2024 ମସିହା ଫେବୃଆରୀ ମାସରେ ସୃଷ୍ଟି ହେବାକୁ ଯାଉଛି ଏପରି ଏକ ଯୋଗ, ଯାହା ହୁଏତ ପୂର୍ବରୁ କେବେ ସୃଷ୍ଟି ହୋଇନଥିବ। ଏହି ମାସରେ ସୂର୍ଯ୍ୟ, ମଙ୍ଗଳ ଓ ବୁଧ ଗ୍ରହ ତିନୋଟିର ଏକ ବିଶେଷ ସୂତ୍ରରେ ମିଳନ ହେବାକୁ ଯାଉଛି, ଯାହାକୁ ଆଧାର କରି ସୃଷ୍ଟି ହେବାକୁ ଯାଉଛି ଏକ ମଙ୍ଗଳମୟ ଯୋଗ, ଯାହା କେତେ ଗୁଡ଼ିଏ ରାଶିମାନଙ୍କ ଉପରେ ନିଜର ବିଶେଷ ପ୍ରଭାବ ପକାଇବ। ଜାଣନ୍ତୁ କିପରି ଗଠିତ ହେବ ଏହି ଯୋଗ। ଫେବୃଆରୀ 5 ତାରିଖରେ ସୂର୍ଯ୍ୟ ଭଗବାନ ମକର ରାଶିରେ ନିଜର ପ୍ରଭାବ ବଜାୟ ରଖିବେ। ସୂର୍ଯ୍ୟଙ୍କ ପ୍ରଭାବ ସହିତ ମଙ୍ଗଳଙ୍କ ପ୍ରଭାବ ମଧ୍ୟ ମିଳିତ ଭାବରେ ରହିବ, ଯେଉଁଥିପାଇଁ ମଙ୍ଗଳ ଆଦିତ୍ୟ ଯୋଗ ଗଠନ ହେବ। ଏହା ସହିତ ଫେବୃଆରୀ 7 ତାରିଖରେ ବୁଧ ମଧ୍ୟ ଏହି ରାଶିରେ ପ୍ରବେଶ କରିବେ, ଯାହାର ପ୍ରଭାବରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ଜ୍ୟୋତିଷଙ୍କ ଗଣନା ଅନୁସାରେ ମକର ରାଶିରେ ଏହି ତିନୋଟି ରାଶିର ମିଳନ ଅତ୍ୟନ୍ତ ଶୁଭ ରହିବ, ଯାହା ବିଶେଷ କରି 5ଟି ରାଶିର ଲୋକଙ୍କ ଜୀବନରେ ଏକ ବିଶେଷ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି 5ଟି ରାଶି। ପ୍ରଥମ ରାଶିଟି ହେଲା ମେଷ ରାଶି। ଏହି ସମୟଟି ଆପଣଙ୍କ ପାଇଁ ଏକ ନୂଆ ସୁଯୋଗ ଆଣିବ। ପୂର୍ବରୁ ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ତେବେ ଏହା ଏହି ସମୟରେ ହିଁ ପୂରଣ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ଆଣିବ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ନୂତନ ଆୟର ଉତ୍ସ ମିଳିବ। ଆର୍ଥିକ କ୍ଷେତ୍ରରେ ଓ ପାରିବାରିକ କ୍ଷେତ୍ରରେ ସନ୍ତୁଳନ ବଜାୟ ରହିବ। ତୃତୀୟ ରାଶିଟି ହେଉଛି ମକର ରାଶି। ବୁଧ ଗ୍ରହଙ୍କ ପ୍ରଭାବରେ ଜୀବନରେ ଖୁସି ଦେଖାଦେବ। ଧନର ଅଭାବ ରହିବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ଚତୁର୍ଥ ରାଶିଟି ହେଉଛି ଧନୁରାଶି। ବିବାହର ଯୋଗ ସୃଷ୍ଟି ହେବ। ପ୍ରେମ ସମ୍ପର୍କ ଭଲ ରହିବ। ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ହେବ। ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥତା ବଜାୟ ରହିବ। ପଞ୍ଚମ ରାଶିଟି ହେଉଛି ମୀନ ରାଶି। ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସୁଯୋଗ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପୁରୁଣା ବନ୍ଧୁଙ୍କ ସହ ଭେଟ ହେବ। ଅଟକିଥିବା ଧନକୁ ଫେରି ପାଇବେ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ଲାଭ ଉଠାନ୍ତୁ। ଧନ୍ୟବାଦ।